Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଗୋଟେ ବଢ଼ିଆ ଦିନ। ଆଜି ହେଉଛି ଗୁରୁବାର, ଯେଉଁଟାକି ସାଇ ଗୁରୁବାର। ଆମେ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ, ପ୍ରଥମ ଥର ପାଇଁ ଏଠି ମୁଁ ଆସିକି କରୁଛି। ତାଙ୍କର ମୋର ଆଜି ମିଶିକି କରୁଛୁ। ଆଉ ସେ ବି ଯାଚିଥିଲେ ଆଉ ମୁଁ ବି ଯାଚିଥିଲି। ତ ମାମାର ଦେହ, ମୋ ମାମାଙ୍କ ଦେହ ଯେତେବେଳେ ଖରାପ ଥିଲା, ସେତେବେଳେ ଯାଚା ହେଇଥିଲା। ତ ଏବେ ଭଲ ହେଇଗଲାଣି। ଆଉ ସେଥିଯୋଗୁଁ ଆଜି ମୁଁ ବି କରୁଛି, ପ୍ଲସ୍ ମାମା ବି ଆଜି କରୁଛନ୍ତି। ମାମା ବି ବହୁତ ଦିନ ପୂର୍ବରୁ କହିଥିଲେ କରିବେ ବୋଲି, କିନ୍ତୁ କରିନଥିଲେ। ତ ଆଜି ମାମାଙ୍କର ମୋର ମିଶିକି ଆଜି କରୁଛୁ। ତ ମାମା ଠାକୁରଙ୍କ ପୂଜା, ସେ ତାଙ୍କର ଠାକୁରଙ୍କ ପୂଜା କରିଦେଉଛନ୍ତି, ଆଉ ତଳେ ଯାହା ଭୋଗ ରନ୍ଧା ହେବ, ମୁଁ ସେୟା ଭୋଗ କରିଦେଉଛି। ତ ମୁଁ ଆପଣମାନଙ୍କୁ ଦେଖିଦେଉଛି କ'ଣ ହେଇଛି ଭୋଗରେ। ଭୋଗ ପାଇଁ ଏବେ ଆମର ଖେଚେଡ଼ି ହେଇଛି, ବାସ୍ ଆଉ ଟିକେ ହେବାର ଅଛି। ଆଉ ଖେଚେଡ଼ି ଆଉ ବହୁତ ଦିନ ପୂର୍ବରୁ ଭାବିକି ରଖିଥିଲୁ କରିବୁ କରିବୁ ବୋଲି, ତ ଫାଇନାଲି ଆଜି ହିଁ କରୁଛୁ। ତ ଆମେ ଗାଧୁଆ ପାଧୁଆ କରିଦେଇଥିଲୁ, ଆଉ କାଲି ସନ୍ଧ୍ୟାବେଳେ ହିଁ ସବୁ ଘର କାମ ହେରିକା ସବୁ କରିଦେଇଥିଲୁ, ଯାହା ଅଧା ଅଧିକ। ବାସ୍ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଏବେ ସବୁ ଭୋଗ ପାଇଁ ମୁଁ ତିଆରି କରିଦେଉଛି। ଆଉ ଅଲଗା ଯାହା ଭୋଗ ରହିଲା, ତ ସେଇଟା ମାମା ତିଆରି, ମାମା ଉପରେ ସବୁ ଫ୍ରୁଟ୍ସ ହେରିକା ଯେଉଁ ସବୁ କଟାକଟି ହେରିକା କରୁଛନ୍ତି। ଆଉ ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେଉଛି ଆଜି ଆମ ଠାକୁରଙ୍କ ଘର। ଆଉ ଠାକୁରଙ୍କ ଘର, ଠାକୁରଙ୍କୁ କେମିତି ଆଜି ମାମା ହିଁ ସବୁ ଫୁଲ ହେରିକା ଦେବେ। ତ ସିଏ ବଢ଼ିଆ ଦେଉଛନ୍ତି, ଆଉ ମୋଠୁ ଭଲ ସିଏ ମାମା ଦେଉଛନ୍ତି। ଆଜି ସବୁ ଦେବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଠାକୁରଙ୍କ ଘରେ କେମିତି ବାବାଙ୍କୁ ରଖାହେଇଛି ଆଉ ସବୁ ଭୋଗ କେମିତି କ'ଣ ଦିଆହେଉଛି କ'ଣ ନାହିଁ। ତ ଆଜି ବ୍ଲଗ୍ସଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଠିକ୍ରେ ଜାଣିପାରିବେ ଯେ ଆମେ କେମିତି କରୁଛୁ କ'ଣ ନାହିଁ ଓଷା। ଅଲରେଡ଼ି ଆମର ଏବେ ଖେଚୁଡ଼ି ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ପାଣି ମାରିବାର ଅଛି, ଆଉ ତାପରେ ପୂଜା ହେବ। ଆମର କଦଳୀ ପତ୍ର ଥୁଆ ହେଇଗଲା, ଆଉ ଏଇଥିରେ ହିଁ ଭୋଗ ବଢ଼ା ହେବ। ତ ଅଲରେଡ଼ି ମୁଁ ଏଇଠି ମାଳ ଗୁନ୍ଥିକି ମାମାଙ୍କୁ ଦେଇଦେଲି, ଆଉ ମାମା ଠାକୁରଙ୍କୁ ଦେଇ ଦେଉଛନ୍ତି, ସାଇବାବାଙ୍କୁ। ତ ବାବାଙ୍କୁ ଦେଇ ସାରିଲା ପରେ ମୁଁ ଠାକୁରଙ୍କ ଘର ଟିକେ ଦେଖେଇ ଦେଉଛି, କାରଣ ଆମ ଠାକୁରଙ୍କ ଘର ବହୁତ ଛୋଟ, ତ ପୁରା ଛୋଟ ସ୍ପେସ୍ ଥିଲା, ତ ସେଇଠିକି ନାହିଁ କେବଳ ଠାକୁରଙ୍କ ଘର ହେଇଛି। ତ ବହୁତ ଛୋଟ, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ତ ସେଇଥିରେ ହିଁ ସବୁ ଠାକୁରଙ୍କୁ ରଖା ହେଇଛି। ଆଉ ତ ମୁଁ ଆପଣମାନଙ୍କୁ ଟିକେ ରୁମ୍ଟା ଦେଖେଇ ଦେଉଛି ଭଲରେ, ମାନେ ଠାକୁରଙ୍କ ଘରଟା। ଠାକୁରଙ୍କ ଘର ବହୁତ ଛୋଟ ହେଇକି ବି ସେଠି ସବୁ ଠାକୁରଙ୍କ ଫଟୋ ଅଛି, ଆଉ ସବୁ ଠାକୁର ଠାକୁରାଣୀଙ୍କର ଫଟୋ, ଯେଉଁ ଯେଉଁ ଠାକୁରଙ୍କ ପୂଜା କରିବା କଥା ସମସ୍ତଙ୍କର ଫଟୋ ରଖାହେଇଛି ଠାକୁରଙ୍କ ଘରେ ଆମର। ଆଉ ତାପରେ ଏଠି ମୁଁ ଫ୍ରୁଟ୍ସ ଗୁଡ଼ା ସବୁ କାଟି ଦେଉଛି ଭୋଗ ଲାଗିବା ପାଇଁ।
ଏବେ ଠାକୁରଙ୍କ ପାଇଁ ସବୁ ଭୋଗ ରେଡ଼ି ହେଇଗଲା ଆଉ ସବୁକୁ ଆଗ ଗୋଟେ ଥାଳିରେ ଥୋଇ ଦେଇଛୁ ଆଉ ତାକୁ ମାମା ଏଇନା ପାଣି ଛଡ଼େଇକି ଭୋଗ ଲଗେଇଦେବେ। ଫାଇନାଲି ଏବେ ପୂଜା ଆମର ସବୁ ସରିଗଲା ଆଉ ମାମା ଏବେ ଯାଇଛନ୍ତି ଆଉ ଗାଈ କୁକୁରକୁ ଖାଇବାକୁ ଦେବାକୁ। ଆଉ ଯାହା ସବୁ ହେଇଥିଲା ଖେଚେଡ଼ି, ଆଉ ତ ଯାଇଛନ୍ତି ସେ ଦେଇକି ଆସିଲା ପରେ ଯାହା ଆମେ ଭୋଗ ଖାଇବୁ ଆଉ ଯାହା ଅଲଗା ଯାହା ଖାଇବାର ଅଛି ଖାଇବୁ। ଆଉ ଆସିଲେ ହିରି ବୋଧେ ଦେଇକି। ମୋ କୁକୁର ପାଇଲେନି, ଗାଈକି ଦେଇଦେଲେ କିନ୍ତୁ କୁକୁର ପାଇଲେନି, ଖୋଜିବାକୁ ଯାଇଛନ୍ତି ଇଆଡ଼େ। ସିଆଡ଼େ କୁଆଡ଼େ ବୋଧେ ଅଛି ନା କ'ଣ, ଯାଇଛନ୍ତି ଦେଖିବାକୁ। ତାଙ୍କର କୁକୁରକୁ ଖାଇବାକୁ ଦେଇକି ଆସିଲା ପୂର୍ବରୁ ମୁଁ ଯାଉଛି ଭୋଗ ଆଣିବି ହେରି। ଆଉ ମା ଗାଧୁଆ ପାଧୁଆ ହେରିକା ସବୁ ସରିଲାଣି, ତ ତାଙ୍କୁ ବି ଦେଇଦେବା ଆଗ ଭୋଗ। ଲାଇଟ୍ଟା ବନ୍ଦ ଅଛି। ତ ଫାଇନାଲି ପୂଜା ହେରିକା ସବୁ ସରିଗଲା ଆଉ ଖାଇବା ବି ବ୍ରେକଫାଷ୍ଟ ବି ସରିଯାଇଛି। ଏବେ ଟିକେ ଏଇଟା ସକାଳୁ ସଫା କରାହେଇଥିଲା, ଟିକେ ଶୁଖେଇବା ପାଇଁ ବସିଯାଇଛି ଫ୍ୟାନ୍ରେ। ତ ଆବାଜ ଆସୁଛି ନା ନାହିଁ ମୁଁ କହିପାରିବିନି ଠିକ୍ରେ। ତ ଏବେକା ଟାଇମ୍ ଏବେ ଦ୍ୱିପହର ପାଇଁ ଖାଇବା ପାଇଁ ସବୁ ସାଧାରେ ଆଜି ତିଆରି ହେବ। ତ ଏବେ ନାହିଁ, ଆଉ ଟିକେ ପରେ ଜଷ୍ଟ ତିଆରି ହେବ। ମାମା ଯାଇଛନ୍ତି ଦୋକାନକୁ କିଛି ଆଣିବା ପାଇଁ ସଉଦାପତ୍ର, ତ ତାପରେ ଏବେ ଷ୍ଟାର୍ଟ ହେଇଯିବ। ଆଉ ମୁଁ ତ ଟୋଟାଲ୍ ଭୂତ ହେଇକି ବୁଲୁଛି, ଯଦି ଘରକୁ କିଏ ଆସିବ ସେ ଦେଖିବ ତ ଭୟ କରିଯିବ ମତେ ଦେଖିଲେ। ଆଉ ପୁରା ଭୂତ। ଚୁଟି ଆକ୍ଚୁଆଲି ଶୁଖିବାର ଥିଲା, କାରଣ ନହେଲେ ନାହିଁ ପୁରା ଥଣ୍ଡା ହେଇଯିବ ଯଦି ଟିକେ ଅଧିକ ସମୟ। ତଥାପି ବହୁତ ସମୟ ରହିଗଲା, ମାନେ ଏମିତି ଓଦାରେ ଓଦାରେ ବାନ୍ଧିକି ରଖିଦେଇଥିଲି, କିନ୍ତୁ ଏବେ ଟିକେ ଶୁଖେଇ ଦେଉଛି, ନହେଲେ ନାହିଁ ରାତି ଆସିକି ଥଣ୍ଡା ଆସିବ। ତାପରେ ମୁଁ ଦେଖାଉଛି, ରୋଷେଇ ତ ଏଇନା ହେଇନି, ହେଲାବେଳେ ମୁଁ ଆପଣଙ୍କୁ ଏବେ ଟିକେ ଯାଇ। ଏବେ ଆମର ଚାଲିଛି ରୋଷେଇ। ଆଉ କ'ଣ କ'ଣ ହେଇଛି ଆଜି ଗୁରୁବାର ସ୍ପେଶାଲ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସ୍ପେଶାଲ୍ କ'ଣ ତ ଏଠି ବୁଟ ଡାଲି ତରକାରୀ ଆଉ ଆକୁ ସିଝେଇକି ରଖାଯାଇଛି। ଆଉ ଏଠି ମସଲା ତା ଦେହରେ ପଡ଼ିବ, ହେଇଯିବ। ମାଆଙ୍କ ପାଇଁ ଶାଗ ଭଜା ହେଇଛି, କଖାରୁ ପତ୍ର ଶାଗ। ତରକାରୀଟା ହେଇଗଲା ପରେ ଆଉ ଖାଲି ବାସ୍ ଅରୁଆ ବସିବ। ଅରୁଆ ମାମାଙ୍କର ମୋର, ଆଉ ମାଆଙ୍କର ଦେହ ଖରାପ ତ ସେ ଉଷୁନା ଖାଇବେ, ତାଙ୍କ ପାଇଁ ଅଲରେଡ଼ି ଉଷୁନା ଭାତ ହେଇଯାଇଛି। ଆଉ ବାସ୍ ଆମମାନଙ୍କ ପାଇଁ ଅରୁଆ ହେବ ଆଉ ଗରମ ଗରମ ହେବ, ଗରମ ଗରମ ଖିଆ ହେବ। ଜଲ୍ଦି ଜଲ୍ଦି ରୋଷେଇ କରିଦା, କାହିଁକିନା ଲେଟ୍ ହେଲାଣି। ଆଉ ମାମା ଟିକେ ବାହାରକୁ ଯାଇଛନ୍ତି, ଆଉ ହେ ଆସିଲେ ବି ଖାଇବେ। ଏବେକା ଟାଇମ୍ 12ଟା ହେଇଗଲାଣି, ତ ଆଉ ଅଧଘଣ୍ଟା ଭିତରେ ସବୁ କରିବାର ଅଛି। ତ